ମୁହଁ ଖୋଲିଲେ ବବି ଦାସ। ବିଜେଡି ନେତାଙ୍କ ଅଭିଯୋଗ, ଦଳୀୟ କନ୍ଦଳ ପାଇଁ ଦାୟୀ କିଏ? ମନ୍ତ୍ରୀ ବିଧାୟକଙ୍କୁ କ୍ଷମତା ନ ମିଳିଲେ ଏକାଧିକ ନେତା, ବରିଷ୍ଠ ନେତା ଦଳ ଛାଡ଼ିବେ। କାହା ପାଇଁ ବିଜେଡିରେ କନ୍ଦଳ? ବବିଙ୍କ ଆଭିମୁଖ୍ୟ କ'ଣ ହେବ? ବବି ଦାସ ସବୁଠାରୁ ଲୋକପ୍ରିୟ ଓ ଦକ୍ଷତା ସମ୍ପନ୍ନ ନେତା। ନିଜର କାର୍ଯ୍ୟ ଓ ସଂଗଠନ ପାଇଁ ଦିନେ ନବୀନଙ୍କର ଅତି ପ୍ରିୟ ଓ ବିଶ୍ୱାସୀ ହୋଇଥିଲେ। କିନ୍ତୁ କିଛି ଦିନ ହେବ ତାଙ୍କର ପତିଆରା ଆଉ ନାହିଁ। ସବୁ ଜାଗାରେ ବୈଠକରେ, ସଭା ସମିତିରେ ଦେଖାଯାଉନାହାନ୍ତି ବବି ଦାସ। ବିଜେଡି ସୁପ୍ରିମୋ ଏବେ ପାଣ୍ଡିଆନଙ୍କ ମାୟାଜାଲରେ। ବାବୁଙ୍କ ସେବାରେ ପୁରା ବିଜେଡି ଦଳ। ଲାଗୁଛି ସତେ ଯେମିତି ରାଜାଙ୍କ ସେବାରେ ଜନତା। ପ୍ରଥମେ ସାରା ରାଜ୍ୟ ବୁଲିଲେ, ମଞ୍ଚରେ ଏକା ରହିଲେ, ନବୀନ ପଠାଇଛନ୍ତି ବୋଲି କହି ଲୋକଙ୍କ ସମସ୍ୟା ବୁଝିଲେ, କୋଟି କୋଟି ଟଙ୍କାର ଘୋଷଣା କଲେ। ସ୍ଥାନୀୟ ନେତା ମନ୍ତ୍ରୀଙ୍କୁ ଦେଖା ମିଳିନଥିଲା। ନେତା ଖାଲି ମଞ୍ଚ ତିଆରି କରିବେ ଆଉ ବାବୁ ଆସିବା ଯାତ୍ରାକୁ ସଫଳ କରିବେ। ଏହାକୁ ନେଇ ବିଜେଡ଼ିରେ ବିବାଦ ସୃଷ୍ଟି ହୋଇଛି। କିନ୍ତୁ ନେତା ସିଧାସଳଖ ବବି ଦାସଙ୍କ ପାଖରେ ଅଭିଯୋଗ କରିଛନ୍ତି, ଯଦି ପାଣ୍ଡିଆନ ସବୁ କରିବେ ତେବେ ଆମେ କାହିଁକି ରହିବୁ? ଦଳ କାମ, ବିକାଶ, ଟିକେଟ୍ ସବୁଥିରେ ପାଣ୍ଡିଆନଙ୍କ ପ୍ରଭାବ। ପୁଣି ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେବା ସଙ୍ଗେ ସଙ୍ଗେ ଏକ ଦିନ ନ ପୂରୁଣୁ ନବୀନ ଓଡ଼ିଶା ଓ ଆମ ଓଡ଼ିଶାର ଦାୟିତ୍ୱ ମିଳିଲା। ନେତା କୁଜି ନେତା ଯେଉଁ ଦୁଇ ପଇସା ପାଇଥାନ୍ତେ, ତାହା ମଧ୍ୟ ବୁଡ଼ିଗଲା ଏବଂ ନେତାମାନଙ୍କର ମୁହଁ ଫିକା ପଡ଼ିଲା। ଯଦି ଏମିତି ହୁଏ, ତେବେ ଏକାଧିକ ନେତା ଦଳ ଛାଡ଼ିବା ପାଇଁ ଚେତାବନୀ ଦେଇଛନ୍ତି। ଦେଖିବାର କଥା ବବି ଦାସ ଏ ଉପରେ ତାଙ୍କର ମତ ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି। ବବି ଦାସ ଏହାକୁ ବିରୋଧ କରିବେ ନା ନବୀନଙ୍କୁ ସବୁ କଥା କହିବେ ଏବଂ ପାଣ୍ଡିଆନକୁ ସମର୍ଥନ କରିବେ? ଯଦି ଏପରି ହୁଏ, ତେବେ ବିଜେଡ଼ି ଦୁଇ ଭାଗରେ ବିଭକ୍ତ ହେବ। ଗୋଟିଏ ଜାଗାରେ ବବି ଦାସଙ୍କ ପାଖକୁ ଆସି ପାଣ୍ଡିଆନଙ୍କ ବିରୋଧରେ କହିଥିବା ନେତାମାନଙ୍କର ଗୋଷ୍ଠୀ ଏବଂ ନବୀନ ପାଣ୍ଡିଆନଙ୍କର ଗୋଷ୍ଠୀ। କ'ଣ ବିଜେଡ଼ି 2024 ମସିହା ପୂର୍ବରୁ ଫାଟ ସୃଷ୍ଟି ହେଇ ଭାଙ୍ଗିଯିବ କି? ଆପଣମାନେ କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରିବେ। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।